ବିନା ଜନ୍ତୁଣି, ବିନା ଅଟା, ବିନା ଗୁଡ଼, ବିନା ନଡ଼ିଆରେ ସହଜରେ ଘରେ ଥିବା 2ରୁ 3ଟା ଜିନିଷରେ ବନେଇବା ମାର୍ଗଶୀର ଗୁରୁବାରରେ ବହୁତ ସୁଆଦିଆ ରସଭରା ଗୋଟେ ନୂଆ ପିଠା। ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଯଦି ସ୍କିପ୍ କରିବେ, ଆପଣଙ୍କ ପିଠା ରସଭରା ସୁଆଦିଆ ବନିବ ନାହିଁ। ଭିଡ଼ିଓ ଯଦି ପୁରା ଦେଖନ୍ତୁ ଆଉ ତା'ର ଯେଉଁ ଟିପ୍ସ ଦେଉଛି ଆଉ ତା'ର ଟ୍ରିକ୍ ଯେଉଁ ଅଛି, ସେସବୁ ଯଦି ଫଲୋ କରିବେ, ଆପଣଙ୍କ ପିଠା ବି ପୁରା ସଫ୍ଟ ରସଭରା ବନିବ। ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର, ପ୍ରିୟା କିଚେନ୍କୁ ସ୍ୱାଗତ କରୁଛି। ପ୍ରିୟା କିଚେନ୍ ଆପଣଙ୍କ ସହିତ ସେୟାର କରୁଛି ଆଉ ଗୋଟେ ନୂଆ ରେସିପି। ତ ଏଇଠି ଦେଖନ୍ତୁ, ବିରି ଚାଉଳକୁ ଭିଜେଇ ଦେଇଛି। ଚାଉଳ ବିରିର ପରିମାଣ ଟିକେ, ଚାଉଳର ପରିମାଣ ଅଧିକା ନେବା ଆଉ ବିରିର ପରିମାଣ ଟିକେ କମ୍ ନେବା। ଯେପରି ଆମେ ଇଟିଲି ତିଆରି କରୁ, ସେଇ ହିସାବରେ ନେବା। ବିରିକୁ 3ରୁ 4 ଘଣ୍ଟା ପାଇଁ ଭିଜିବା ପାଇଁ ଦେଇଛି। ଆଉ ବିରି ଏଇଠି ପୁରା ଭଲ ଭାବରେ ବିରି ଚାଉଳ ଭିଜି ଯାଇଛି। ଏବେ ବିରି ଗୋଟେ ମିକ୍ସଚର୍ ଜାର୍ ନେବା। ମିକ୍ସଚର୍ ଜାର୍ରେ ବିରି ଚାଉଳକୁ ଦେବା ଆଉ ସେଥିରେ 2ରୁ 3 ଚାମଚ ପାଣି ଦେବା। ତାପରେ ଚିକଣ କରି ବାଟି ଆଣିବା। ଦେଖନ୍ତୁ, ଏଇଠି ଚିକଣ କରି ବାଟି ଆଣିଛି। ଆଉ ଏବେ ଗୋଟେ ବାଉଲ୍ ନେବା। ବାଉଲରେ ଏଇ ବେଟରକୁ ଦେଇଦେବା। ତ ଏଇ ବେଟରକୁ ଏବେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲ ଭାବରେ ମିକ୍ସ କରିବା। ଯେତେ ଭଲ ଭାବରେ ମିକ୍ସ କରିବା, ଆମର ପିଠା ସେତେ ନରମ ବନିବ। ତ ବେଟରକୁ ଏଇ ଏତିକି ହିଁ ବହଳିଆ ରଖିବା, ପତଳା ଅଧିକା ରଖିବାନି। ଆଉ ବି କିଛି ଆମେ ଜିନିଷ ମିକ୍ସ କରିବା। ତ ମିକ୍ସଚର୍ ଜାର୍କୁ ଟିକେ 2ରୁ 3 ଚାମଚ ପାଣି ଦେଇ ଭଲ ଭାବରେ ଧୋଇଦେବା ଆଉ ସେଇ ପାଣି ଦେଇ ଆଉ ଟିକେ ମିକ୍ସ କରିବା। ତ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମିକ୍ସ କରିଦେବା ପୁରା ଭଲ ଭାବରେ। ତାପରେ ଏଇଠି ନେବା ଏବେ ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ନେବା ପାନମହୁରି। ପାନମହୁରି ଆପଣମାନେ ସ୍କିପ୍ ବି କରିପାରିବେ, ନେଲେ ବହୁତ ବଢ଼ିଆ ଟେଷ୍ଟ, ବହୁତ ବଢ଼ିଆ ରହିବ। ଆଉ ଏଇଠି ନେବା ଏବେ 2ରୁ 3 ଚାମଚ ସୁଜି। ନିହାତି ଦେବେ, ବହୁତ ବଢ଼ିଆ ବନିବ ଆମର ପିଠା। ତ ଏସବୁ ତ ଆମ ଘରେ ଆଭେଲେବୁଲ୍ ଥିବ, ଏସବୁକୁ ନେଇ ଆମେ ବନେଇ ପାରିବା ବହୁତ ସୁଆଦିଆ ପିଠା। ଆପଣମାନେ ଏମିତି ଦିନରେ ବି ବନେଇ ଖାଇପାରିବେ। ଏବେ ଆଉ ଥରେ ଆମେ 2ରୁ 3 ମିନିଟ୍ ମିକ୍ସ କରିଦେବା। ତାପରେ ଆଉ ଗୋଟେ ଜିନିଷ ଦେବା ତ ବାଇଣ୍ଡିଂ ପାଇଁ ପିଠାର। ତ ଏଇଠି ନେଇଛି ମଇଦା ଗୋଟେ କପ୍। ତ ମଇଦା ଏଇଠି ଆମେ ବେଟରକୁ ଟିକେ ଆମେ ବହଳିଆ ରଖିବା, ଯେପରି ଆମେ ତିଆରି କରୁ ବରା, ସେହିପରି ଟାଇପ୍ର ରଖିବା। ତ ବାଇଣ୍ଡିଂ ପାଇଁ ନେଇଛି ଏଇଠି ମଇଦା। ମଇଦା ଜାଗାରେ ଆପଣମାନେ ଅଟା ବି ନେଇପାରିବେ। ତ ମଇଦା ଏଇଠି ହାଫ୍ କପ୍ ଦେଇଛି ଆଉ ହାଫ୍ କପ୍ ରଖିଛି। ତ ହାଫ୍ କପ୍ରେ ପୁରା ଆମର ବରାବର ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ ହେଲା ପରେ ହାଫ୍ କପ୍ରେ ଏହିପରି ରହିବ ତା'ର ବେଟର୍। ତ ଯେପରି ଆମେ ବରା ତିଆରି କରୁ, ସେହିପରି। ଆଉ ଏଇଠି ନେବା ଖାଇବା ସୋଢ଼ା ଅଳ୍ପ, ଆଉ ଖାଇବା ସୋଢ଼ାକୁ ଦେଇ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ତ ଦେଖିପାରୁଥିବେ, ଏଇଠି ଆମର ପିଠାର କନସିଷ୍ଟେନ୍ସି କିପରି ରହିଲା। ତ ଏପଟେ ଏବେ ସାଇଡ଼୍ କରିଦେବା। ଗ୍ୟାସ୍ରେ ଏବେ କଢ଼େଇ ବସାଇବା। କଢ଼େଇରେ ଏବେ ଗୋଟେ କପ୍ ଚିନି ଦେବା ଆଉ ଗୋଟେ କପ୍ ପାଣି ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ପୁରା ମେଲ୍ଟ ହେଲା ପରେ ଏହାକୁ ସାଇଡ଼୍ କରିଦେବା। ତ ଏଇ ଚିନି ଶିରା ଭିଡ଼ିଓଟି ମୁଁ କଟ୍ କରିକି କରିଥିବାରୁ ପୂର୍ବରୁ ଏଇଟା ତିଆରି କରିଛି। ତ ଏବେ ମଝିରେ ଏଇଟା ହେଇଛି। ପ୍ରଥମେ ଚିନି ଶିରା ବନେଇବେ, ତାପରେ ତାକୁ କଭର୍ କରି ରଖିଦେବା ସାଇଡ଼୍ରେ ଆଉ ତାପରେ ଏସବୁ ପ୍ରୋସେସ୍କୁ ଯିବା, ତ ସହଜ ହେବ। ଏଇଠି ଗ୍ୟାସ୍ରେ କଢ଼େଇ ଗରମ, କଢ଼େଇରେ ତେଲ ଦିଆହେଇଛି। ତେଲ ଗରମ ହେଇଯାଇଛି। ହାତରେ ତେଲ କିମ୍ବା ପାଣି ନେବା ଆଉ ଗୋଟେ ଗୋଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଗୋଲା ପ୍ରସ୍ତୁତ କରିଛି। ଆଉ ଟିକେ ଆମେ ପିଠା ପରି କରିବା ଆଉ ଏଇଠି ଆମେ ଯେପରି ସ୍ମାଇଲ୍ ତିଆରି କରୁ, ସେହିପରି ବନେଇବା, ଗୋଟେ ଡିଜାଇନ୍ ଦେବା ପିଠାର। ଦେଖନ୍ତୁ, ଏହିପରି କରିବା। ଆଉ ତେଲକୁ ଏଇଠି ପୁରା ଭଲ ଭାବରେ ଗରମ କରିବା। ତାପରେ ଲୋ ଟୁ ମିଡ଼ିୟମ୍ ରଖି ଆମେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତ ଦେଖିପାରୁଥିବେ, ଏଇଠି ଆମର ପିଠା ସବୁ ଫୁଲି ଯାଇଛି। ଏହିପରି ଫୁଲା ଫୁଲା ବନିବ ଆଉ ସ୍ପଞ୍ଜି ରହିବ। ତ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଏଇ ପିଠାକୁ ସବୁ ଫ୍ରାଏ କରିବା। ତ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଛି ପିଠା ଆଉ ଏବେ ଛାଣିଦେବା। ଏହିପରି ସବୁ ପିଠାକୁ ଆମେ ଛାଣିଦେବା। ବହୁତ ସହଜ ଏଇ ପିଠା ଛାଣିବା। ଆଉ ଏପଟେ ଚିନି ଶିରାକୁ ଟିକେ ଆମେ ଗରମ କରିବା ଆଉ ଥଣ୍ଡାରେ ଦେବାନି। ଯଦି ଗରମ ଥିବ, ଏ ଭଲ ଭାବରେ ପିଠା ଭିତରକୁ ଚିନି ଶିରା ଅବଜର୍ଭ କରିବ। ତ ଦେଖନ୍ତୁ, ଆମେ ଏଇଠି ଗୋଟେ ମିନିଟ୍ରୁ 2 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରି ଆମେ ପିଠାକୁ ଏପଟ ସେପଟ କରି ଦେବା ଆଉ ତାପରେ ଗୋଟେ ପ୍ଲେଟ୍ରେ କାଢ଼ିଦେବା।
ଭିତରେ ପୁରା ରସ ଭରା ରହିବ, ଉପରେ ଦେଖିବା ପାଇଁ ବଢ଼ିଆ ଦେଖାଯିବ, ଖାଇଲା ବେଳକୁ ପୁରା ରସଭରା। ଏହିପରି ଥରେ ବନାନ୍ତୁ। ଏଇଠି ଦେଖନ୍ତୁ, ସବୁ ଚିନି ଶିରାରେ ପିଠା ସବୁ ଦେଇସାରିଛି ଆଉ ପିଠା ରେଡ଼ି ହେଇଯାଇଛି। ମାଆଙ୍କ ପାଖରେ ବି ଭୋଗ ଲଗାଇ ପାରିବେ। ଯଦି ବିରି ଚାଉଳ ଘରେ ଅଛି, 2-3 ଘଣ୍ଟା ଭିଜେଇଲା ପରେ ଆପଣମାନେ ବନେଇ ଘରେ ବନାନ୍ତୁ। ବହୁତ ସହଜ ଏଇ ପିଠା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଯଦି ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ବେଶୀ କିଛି ଜିନିଷ ଦରକାର ନାହିଁ। ଯଦି ଯେଉଁ ଜିନିଷ ବି ଆପଣଙ୍କ ପାଖରେ ନାହିଁ, ସ୍କିପ୍ କରିପାରିବେ। ସିମ୍ପଲ୍ ଉପାୟରେ ବି ଏଇ ରେସିପି ବନିବ। ଘରେ ଏଇ ପିଠା ରେସିପି ବନାନ୍ତୁ ଆଉ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ଆଗକୁ ଯାଇହେବ। ଆପଣଙ୍କ ଭଲ ପାଇବା ଏହିପରି ରହିଥାଉ, ଆହୁରି ଅଧିକ ଭଲ ପାଇବା ଦେଉଥାନ୍ତୁ। ମୁଁ ଆପଣଙ୍କୁ ଏହିପରି ନୂଆ ନୂଆ ଭିଡ଼ିଓ ନେଇ ଆସୁଥିବି। ତ ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଗୋଟେ ନୂଆ ପିଠା ଭିଡ଼ିଓ କିମ୍ବା ତରକାରୀ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର।